ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 3 ନଭେମ୍ବରରୁ ଆରମ୍ଭ ହେବ ୩ ରାଶିଙ୍କ ଗୋଲ୍ଡେନ ଟାଇମ୍। କେନ୍ଦ୍ର ଦୃଷ୍ଟି ଯୋଗ କରିବ ଧନୀ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ନଭେମ୍ବର 3, 2025ରେ ଶୁକ୍ର ଏବଂ ବୃହସ୍ପତି 90 ଡିଗ୍ରୀ ସମକୋଣରେ ରହିବେ, ଯାହାକୁ କେନ୍ଦ୍ର ଦୃଷ୍ଟି ଯୋଗ ଭାବରେ ଜଣାଯାଏ, ଯାହା ଉପଭୋଗ ଏବଂ ଯୋଗର ଏକ ଅଦ୍ଭୁତ ସନ୍ତୁଳନକୁ ସୂଚିତ କରେ। ଏହି ଯୋଗ ତିନୋଟି ରାଶି ପାଇଁ ଧନ, ସୌଭାଗ୍ୟ ଏବଂ ଖୁସିର ଦ୍ୱାର ଖୋଲିଦେବ। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ କ'ଣ। ସୋମବାର ଅର୍ଥାତ୍ ନଭେମ୍ବର 3, 2025ରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ସକାଳ 4ଟା 44 ସମୟରେ ବୈଦିକ ଜ୍ୟୋତିଷ ଶାସ୍ତ୍ରର ଦୁଇଟି ସବୁଠାରୁ ଶୁଭ ଗ୍ରହ ଶୁକ୍ର ଏବଂ ବୃହସ୍ପତି ପରସ୍ପର ପ୍ରତି 90 ଡିଗ୍ରୀ କୋଣରେ ରହିବେ। ଏହି ଶୁକ୍ର ବୃହସ୍ପତି ସଂଯୋଗ, ଯାହାକୁ ସମକୋଣ ଯୋଗ କିମ୍ବା କେନ୍ଦ୍ର ଦୃଷ୍ଟି ଯୋଗ ଭାବରେ ମଧ୍ୟ ଜଣାଶୁଣା, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ଶୁକ୍ର ହେଉଛି ଉପଭୋଗ, ସୌନ୍ଦର୍ଯ୍ୟ, କଳା, ପ୍ରେମ, ବିଳାସ ଏବଂ ଭୌତିକ ସୁଖ ପ୍ରଦାନ କରୁଥିବା ପ୍ରାଥମିକ ଗ୍ରହ। ବୃହସ୍ପତି ହେଉଛନ୍ତି ଜ୍ଞାନ, ଧର୍ମ, ଧନ, ବିଶ୍ୱାସ, ନୀତି, ବିବାହ ଏବଂ ସନ୍ତାନ ସୁଖର ଦାତା। ଜ୍ୟୋତିଷ ବ୍ୟାଖ୍ୟା କରନ୍ତି ଯେ ଯେତେବେଳେ ଶୁକ୍ର ଏବଂ ବୃହସ୍ପତି ଏକ ଯୋଗ କିମ୍ବା ସଂଯୋଗ ଗଠନ କରନ୍ତି ଏବଂ ପରସ୍ପରକୁ ପାର୍ଶ୍ୱ କରନ୍ତି, ସେତେବେଳେ ଉପଭୋଗ ଏବଂ ଯୋଗର ଏକ ସନ୍ତୁଳନ, ଆଧ୍ୟାତ୍ମିକତା ଏବଂ ଭୌତିକତାର ସଙ୍ଗମ ସୃଷ୍ଟି ହୁଏ। ଅର୍ଥାତ୍ ବ୍ୟକ୍ତି ଏକ ସନ୍ତୁଳିତ ଉପଭୋଗ୍ୟ ଜୀବନ ବଞ୍ଚନ୍ତି, କେବଳ ଭୌତିକ ନୁହେଁ ବରଂ ନୈତିକ ଏବଂ ଧାର୍ମିକ ମଧ୍ୟ। ଆସନ୍ତୁ ଜାଣିବା ଏହି ଯୋଗ ଦ୍ୱାରା କେଉଁ ତିନୋଟି ରାଶି ସକାରାତ୍ମକ ଭାବରେ ପ୍ରଭାବିତ ହେବାର ସମ୍ଭାବନା ଅଧିକ, ଯାହା ନଭେମ୍ବର 3 ତାରିଖରୁ ଆରମ୍ଭ ହେବ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ନଭେମ୍ବର 3 ତାରିଖରୁ ସୌଭାଗ୍ୟର ସମୟ ଅନୁଭବ କରିପାରନ୍ତି। ଭୌତିକ ସୁବିଧା ବୃଦ୍ଧି ପାଇବା ଆରମ୍ଭ ହେବ। କଳା, ସୌନ୍ଦର୍ଯ୍ୟ ଏବଂ ସମ୍ପର୍କ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ବୃହସ୍ପତି ଏବଂ ଶୁକ୍ରଙ୍କ ଦିଗ ଧାର୍ମିକ ଜ୍ଞାନ ଏବଂ ଆର୍ଥିକ ସୁଯୋଗ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବ। ପୂର୍ବରୁ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ପୁଣି ଗତି ପାଇପାରେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଏକ ସମୟରେ ନିବେଶ, ସହଭାଗିତା କିମ୍ବା ଦକ୍ଷତା ବିକାଶ ଦିଗରେ ପଦକ୍ଷେପ ନେବା ଲାଭଦାୟକ ହେବ। ତୁଳା ରାଶି। ତୁଳା ରାଶି ପାଇଁ ଏହି ମିଶ୍ରଣ ବିଶେଷ ଭାବରେ ଆଶାଜନକ। ନଭେମ୍ବର 3 ପରେ ବୈବାହିକ ସମ୍ପର୍କରେ ସମନ୍ୱୟ ଏବଂ ପ୍ରେମ ବୃଦ୍ଧି ପାଇବ ଏବଂ କଳା, ଆରାମ ଏବଂ ବିଳାସରେ ବୃଦ୍ଧି ହେବ। ବୃହସ୍ପତିଙ୍କ ଆଶୀର୍ବାଦ ଆପଣଙ୍କୁ ବ୍ୟାପକ ଚିନ୍ତାଧାରା ଏବଂ ବିସ୍ତାର ଆଡ଼କୁ ନେଇଯିବ। ଶୁକ୍ରଙ୍କ ସୌନ୍ଦର୍ଯ୍ୟ ଏବଂ ଆନନ୍ଦ ପ୍ରତି ପ୍ରେମ ଆପଣଙ୍କ ଜୀବନରେ ଉତ୍ସାହ ଆଣିବ। ଏହା ଦେଖାଯାଇପାରେ ଯେ କିଛି ସାମାଜିକ ସମ୍ପର୍କ ହଠାତ୍ ଖୋଲିଯିବ କିମ୍ବା ପୁରୁଣା ସମ୍ପର୍କ ଏକ ନୂଆ ଦିଗ ପାଇବ। ଧନୁରାଶି। ଏହି ରାଶିର ଲୋକମାନେ ଏହି ସମୟ ଜ୍ଞାନର ପ୍ରସାର ଏବଂ ଆର୍ଥିକ ସମୃଦ୍ଧିକୁ ସୂଚିତ କରେ। ବୃହସ୍ପତି ଏବଂ ଶୁକ୍ରଙ୍କ କେନ୍ଦ୍ରୀୟ ଦୃଷ୍ଟିକୋଣ ଭ୍ରମଣ, ଉଚ୍ଚଶିକ୍ଷା, ଧାର୍ମିକ କାର୍ଯ୍ୟକଳାପ କିମ୍ବା ସାମାଜିକ ନେଟୱାର୍କରେ ଲାଭର ସମ୍ଭାବନାକୁ ସୁଦୃଢ଼ କରେ। କ୍ୟାରିୟର ସୁଦୃଢ଼ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ଅଧିକ ଟଙ୍କା ରୋଜଗାର କରିପାରିବେ। ଦୀର୍ଘ ସମୟ ଧରି ଅଟକି ରହିଥିବା ଯୋଜନାଗୁଡ଼ିକ ଗତି ପାଇବ। ଏହା ବ୍ୟତୀତ ଆପଣଙ୍କ ଧନଭଣ୍ଡାରରେ ହଠାତ୍ ଶୁଭ ସୁଯୋଗ ଦେଖାଯାଇପାରେ। ଆପଣଙ୍କ ପ୍ରୟାସକୁ ସଠିକ୍ ଦିଗରେ କେନ୍ଦ୍ରିତ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।